ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡେଟ୍ ନେଇ ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି ହେଉଛି ଜୁନ୍ 20 ତାରିଖ। ଏଇ ଜୁନ୍ 20 ତାରିଖରେ ପିଏମ କିଷାନ ଯୋଜନାର ଯେଉଁ 23ତମ କିସ୍ତିର ଟଙ୍କା ରହିଛି, ସେଇ 23ତମ କିସ୍ତିର ଟଙ୍କା ଚାଷୀ ଭାଇମାନେ କାଲି ଯାହାକି ପାଇପାରିବେ। ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ୱେଷ୍ଟବେଙ୍ଗଲରୁ ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା ରିମୋଟ୍ ଦବେଇକି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିବାର କାର୍ଯ୍ୟକ୍ରମ ରହିଛି। କାଲି ଯେଉଁ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରାଯିବ, କେଉଁ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ? ଦେଖନ୍ତୁ, କେଉଁମାନଙ୍କୁ ସରକାରଙ୍କ ତରଫରୁ ଆକ୍ଚୁଆଲି କାଲି ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରିବେ, ଆପଣମାନେ କେମିତି ଜାଣିପାରିବେ, ଆପଣମାନେ ଟଙ୍କା ପାଇପାରିବେ କି ନାହିଁ? ଦେଖନ୍ତୁ, ସେ ନେଇ ମୁଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି। ଆପଣଙ୍କର କ'ଣ ସବୁ ଠିକ୍ ଥିଲେ କାଲି ପିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଁ ପାଇପାରିବେ, ସେ ନେଇ କ'ଣ ସବୁ ତଥ୍ୟ ଗୁଡ଼ିକ ରହିଛି, ଆପଣମାନେ ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜଣାଇଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ କନଫର୍ମ ହେଇଯିବେ ଯେ ଆପଣଙ୍କୁ କାଲି ପିଏମ କିଷାନ ଯୋଜନାର ଟଙ୍କାଟି ମିଳିବ କି ନାହିଁ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପିଏମ କିଷାନ ଯୋଜନାର ଯେଉଁ 23ତମ କିସ୍ତିର ଟଙ୍କା ରହିଛି, ଆଉ ମାତ୍ର ଗୋଟିଏ ଦିନ ରହିଛି। ସେ ନେଇ ଦେଖନ୍ତୁ, କୃଷି ମନ୍ତ୍ରୀ ମଧ୍ୟ ଗୋଟିଏ ଆପଣଙ୍କର ବ୍ୟାନର ଯାହାକି ପୋଷ୍ଟ କରିଛନ୍ତି। ଦେଖନ୍ତୁ, ଏଇଠି ମଧ୍ୟ ଆପଣଙ୍କର ଲେଖା ହେଇଛି, ପିଏମ କିଷାନ ଯୋଜନାର 23ତମ କିସ୍ତି ଆଉ ମାତ୍ର ଗୋଟିଏ ଦିନ ରହିଛି। ଜୁନ୍ 20 ତାରିଖ ଆପଣଙ୍କର ଶନିବାର ପଡ଼ୁଛି। ତାରକେଶ୍ୱର, ହୁଗୁଲି, ପଶ୍ଚିମ ବଙ୍ଗାଳରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା ଟ୍ରାନ୍ସଫର କରିବେ। ଦେଖନ୍ତୁ, କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଓଡ଼ିଶାରୁ ସିଧାସଳଖ ପଶ୍ଚିମବଙ୍ଗାଳ ଯିବେ ଏବଂ ପଶ୍ଚିମବଙ୍ଗାଳରୁ ଯାହାକି ଏଇ ଟଙ୍କାଟି ଆପଣମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ। ତେବେ ଦେଖନ୍ତୁ, ଏଇ ଯେଉଁ ଟଙ୍କାଟି ଟ୍ରାନ୍ସଫର କରାଯିବ, କେଉଁମାନେ ଟଙ୍କା ପାଇପାରିବେ? ଆକ୍ଚୁଆଲି ସରକାରଙ୍କ ତରଫରୁ କେଉଁମାନଙ୍କୁ କାଲି ପିଏମ କିଷାନ ଯୋଜନାର 23ତମ କିସ୍ତିରେ 2000 ଟଙ୍କା ସରକାରଙ୍କ ତରଫରୁ ଟ୍ରାନ୍ସଫର କରାଯିବ, ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଫାଷ୍ଟ ଆପଣଙ୍କର କ'ଣ ସବୁ ଠିକ୍ଠାକ୍ ଥିଲେ ଆପଣ ଯାହାକି କାଲି ପିଏମ କିଷାନ ଯୋଜନାର ଟଙ୍କାଟି ପାଇବେ। ଫାଷ୍ଟ ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ଟିକୁ ଚେକ୍ କରିନେବେ। ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଆପଣଙ୍କର ଆଧାର ନମ୍ବର ଦେଇକି ଷ୍ଟାଟସ୍ଟିକୁ ଚେକ୍ କରିବେ। ଷ୍ଟାଟସ୍ରେ ଆପଣଙ୍କର ଇ କେୱାଇସି ହେଇଛି କି ନାହିଁ ଦେଖିବେ। ଆପଣଙ୍କର ଇ କେୱାଇସି ୟେସ୍ ଥିବା କଥା, ଲ୍ୟାଣ୍ଡ ସିଡ଼ିଂ ଆପଣଙ୍କର ୟେସ୍ ଥିବା କଥା ଏବଂ ଆପଣଙ୍କର ଆଧାର ସିଡ଼ିଂ ମଧ୍ୟ ୟେସ୍ ଥିବା କଥା। ଯଦି ଆପଣଙ୍କର ଏଇ ତିନିଟା ଯାକ ୟେସ୍ ରହିଛି, ତାହେଲେ ଆପଣଙ୍କର ଗୋଟିଏ କାମ ସରିଗଲା। ଦୁଇ ନମ୍ବରରେ ଆପଣ ଆଉ କ'ଣ ଚେକ୍ କରିବେ? ଦେଖନ୍ତୁ, ତଳକୁ ଟିକେ ନେଇଯିବେ। ତଳକୁ ଟିକେ ନେଇଗଲା ପରେ ଆପଣଙ୍କର ଏଫ୍ଟିଓ ଚେକ୍ କରିନେବେ। ଆପଣଙ୍କର ଏଫ୍ଟିଓ ୟେସ୍ ଅଛି କି ନାହିଁ। ଆପଣଙ୍କର ଯେଉଁ ଲାଷ୍ଟ ଇନଷ୍ଟଲମେଣ୍ଟ ରହିଛି, ସେଇ ଲାଷ୍ଟ ଇନଷ୍ଟଲମେଣ୍ଟଟିକୁ ଆପଣ ସିଲେକ୍ଟ କରିକି ଆପଣମାନେ ଦେଖିବେ ଯେ ଆପଣଙ୍କର ଏଫ୍ଟିଓ ଏପର୍ଯ୍ୟନ୍ତ ନୋ ଶୋ କରୁଛି କି ୟେସ୍ ଶୋ କରୁଛି। ଦେଖନ୍ତୁ, ଯେଉଁମାନଙ୍କର ସବୁ କିଛି ଠିକ୍ ରହିଛି ଏବଂ ଯଦି ତାଙ୍କର ନୋ ଶୋ କରୁଛି, ତାହେଲେ ସେମାନଙ୍କର ମଧ୍ୟ ଆପଣଙ୍କର 24 ଘଣ୍ଟା ଭିତରେ ଅପଡ଼େଟ୍ ହେଇଯିବ। କାହିଁକିନା ସରକାରଙ୍କ ତରଫରୁ ଟଙ୍କା ଦେବା ପୂର୍ବରୁ ଆପଣଙ୍କର ଅପଡ଼େଟ୍ କରାଯାଇଥାଏ ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି। ସେଥିପାଇଁ ଆପଣମାନଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ତ ୟେସ୍ ରହିଛି, ସେମାନେ ଯାଇକି 100% କାଲି ଟଙ୍କା ପାଇପାରିବେ। ସେଥିପାଇଁ ଆପଣଙ୍କର ଷ୍ଟାଟସ୍ ଚେକ୍ କଲା ପରେ ଏଫ୍ଟିଓ ଚେକ୍ କରିବେ। ଏଫ୍ଟିଓରେ ଆପଣଙ୍କର ଯଦି ଠିକ୍ ରହିଛି, ତାହେଲେ ଆପଣଙ୍କର ଦୁଇ ନମ୍ବର କାମ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତିନି ନମ୍ବରରେ ଆପଣଙ୍କର ଦେଖିବେ ଯେ ଡିବିଟି ଆକ୍ଟିଭ୍ ଅଛି କି ନାହିଁ। ଆଧାର କାର୍ଡ଼ର ୱେବସାଇଟ୍କୁ ଯିବେ, ଆପଣଙ୍କର ଯେଉଁ ଆଧାର ସିଡ଼ିଂ ଷ୍ଟାଟସ୍ ରହିଛି, ଆଧାର ସିଡ଼ିଂ ଷ୍ଟାଟସ୍ଟିକୁ ଚେକ୍ କରିନେବେ। କାହିଁକି ନା ମଝିରେ ମଝିରେ ଆପଣଙ୍କର ଯେଉଁ ଡିବିଟି ରହିଛି, ଡିବିଟି ଆକ୍ଟିଭ୍ ଥିବା ଜାଗାରେ ଆପଣଙ୍କର ଇନ୍ଆକ୍ଟିଭ୍ ମଧ୍ୟ ହେଇଯାଇଥାଏ। ସେଥିପାଇଁ ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି କି ନାହିଁ, ସେଇଟା ମଧ୍ୟ ଆପଣ ଥରୁଟିଏ ଚେକ୍ କରିନେବେ। ଦେଖନ୍ତୁ, ଏଇଟା ଆପଣଙ୍କର ତିନି ନମ୍ବର କାମ କମ୍ପ୍ଲିଟ୍ ହେଇଗଲା। ଚାରି ନମ୍ବରରେ ଆପଣ କ'ଣ କରିବେ? ପିଏମ କିଷାନ ଯୋଜନାର ଲିଷ୍ଟଟିକୁ ମଧ୍ୟ ଚେକ୍ କରିନେବେ। ଦେଖନ୍ତୁ, ପିଏମ କିଷାନ ଯୋଜନାର ପୁରୁଣା ଲିଷ୍ଟ ରହିଛି, ଅର୍ଥାତ୍ ଗତ ଥର ଯେଉଁମାନେ ଟଙ୍କା ପାଇଛନ୍ତି ତାଙ୍କର ଲିଷ୍ଟ ରହିଛି। ସେଇ ଲିଷ୍ଟଟିକୁ ମଧ୍ୟ ଆପଣ ଯାହାକି ଚେକ୍ କରିନେବେ। ଲିଷ୍ଟରେ ଆପଣଙ୍କର ନାଁ ଥିଲେ ଆପଣମାନେ ଯାହାକି ଟଙ୍କା ପାଇବେ। ଏଇଟା ଆପଣଙ୍କର ଚାରି ନମ୍ବର କାମଟି ସରିଗଲା। ପାଞ୍ଚ ନମ୍ବରରେ ଆପଣ କ'ଣ କରିବେ? ଯେଉଁମାନେ ପୂର୍ବରୁ ଆପଣଙ୍କର ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉନାହାନ୍ତି, ଦେଖନ୍ତୁ, ଥରେ ଆପଣମାନେ କି ଦୁଇଥର ଟଙ୍କା ପାଇଛନ୍ତି କିମ୍ବା ଆପଣଙ୍କୁ ଯଦି 22ତମ କିସ୍ତିରେ ଟଙ୍କା ମିଳିନାହିଁ, ତାହେଲେ ଆପଣମାନଙ୍କୁ ଆଜି ରାତି ସୁଦ୍ଧା ଗୋଟିଏ କାମ ନିହାତି କରିବା ପାଇଁ ପଡ଼ିବ। କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର ଫେସ୍ eKYC ନିହାତି କରିବା ପାଇଁ ପଡ଼ିବ। ଯଦି ଆପଣ ପୂର୍ବରୁ ଟଙ୍କା ପାଉନାହାନ୍ତି, ତାହେଲେ ଆପଣଙ୍କୁ ଏଇ କାମଟି କରିବା ପାଇଁ ପଡ଼ିବ। ନହେଲେ ଆପଣମାନେ ଯଦି ପୂର୍ବରୁ ଟଙ୍କା ପାଉଛନ୍ତି, ତାହେଲେ ସେଇମାନଙ୍କୁ କରିବା ପାଇଁ ପଡ଼ିବ ନାହିଁ। ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନେ ଯାହାକି ଆଜି ରାତି ସୁଦ୍ଧା ପିଏମ କିଷାନ ଯୋଜନାର ଯେଉଁ ଆପ୍ଲିକେସନ୍ ରହିଛି, ସେଇ ଆପ୍ଲିକେସନ୍ଟିକୁ ଓପନ୍ କରିକି ଫେସ୍ eKYC କରି ନିଅନ୍ତୁ, ଯାହାଦ୍ୱାରା କାଲି ଆପଣଙ୍କୁ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କାଟି ଦିଆଯିବ। ଠିକ୍ ଅଛି, ଆପଣମାନେ ଜାଣିଗଲେ ଯେ ଏଇସବୁ କାମ ଯେଉଁମାନଙ୍କର ଠିକ୍ ଥିବ, ଅର୍ଥାତ୍ ଆପଣଙ୍କର ଷ୍ଟାଟସ୍ରେ ତିନିଟା ଯାକ ୟେସ୍ ଥିବ, ଏଫ୍ଟିଓରେ ଆପଣଙ୍କର ୟେସ୍ ହେଇଥିବ, ଡିବିଟି ଆପଣଙ୍କର ଆକ୍ଟିଭ୍ ଥିବ, ପିଏମ କିଷାନ ଯୋଜନାର ଲିଷ୍ଟରେ ଆପଣଙ୍କର ନାଁ ଥିବ, ଫେସ୍ eKYC ଯେଉଁମାନେ କରିଥିବେ, ସେଇମାନଙ୍କୁ ସରକାରଙ୍କ ତରଫରୁ କାଲି ପିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ।